କୋଭିଡ ରୋଗୀଙ୍କ ପାଇଁ ଅମ୍ଳଜାନ ଏବେ ସଞ୍ଜୀବନୀ ପାଲଟିଛି। ଦେଶର ବିଭିନ୍ନ ହସ୍ପିଟାଲରେ ଏବେ ଅମ୍ଳଜାନ ଅଭାବ ଦେଖାଦେଇଛି। ଏହାକୁ ନଜରରେ ରଖି ଦେଶରେ ଆକାଶପଥରେ ଆରମ୍ଭ ହୋଇଛି ଅମ୍ଳଜାନ ଯୋଗାଣ। ବାୟୁସେନାର ବିଶାଳ କାର୍ଗୋ ବିମାନ ଅକ୍ସିଜେନ୍ ଟ୍ୟାଙ୍କର ନେଇଯାଉଛି।
ଦେଶରେ ଆକାଶ ପଥରେ ଆରମ୍ଭ ହୋଇଛି ଅମ୍ଳଜାନ ଯୋଗାଣ। ଏହି ଦୃଶ୍ୟ ହେଉଛି ଦିଲ୍ଲୀ ବିମାନ ବନ୍ଦରର। ବାୟୁସେନାର ବିଶାଳ କାର୍ଗୋ ବିମାନ ଅକ୍ସିଜେନ୍ ଟ୍ୟାଙ୍କର ନେଇ ଦିଲ୍ଲୀରେ ପହଞ୍ଚିଛି। ଏବେର ପରିସ୍ଥିତିରେ ଏହି ଅମ୍ଳଜାନ କରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜୀବନୀ ପାଲଟିଛି। ସେହିପରି ତେଲେଙ୍ଗାନା ହାଇଦ୍ରାବାଦରେ ମଧ୍ୟ ଆକାଶ ପଥରେ ଅମ୍ଳଜାନ ଯୋଗାଣ ଆରମ୍ଭ ହୋଇଛି। ଫଳରେ ଅତି କମ୍ ସମୟ ମଧ୍ୟରେ ଏବେ ଅକ୍ସିଜେନ୍ ଟ୍ୟାଙ୍କର ଯୋଗାଣ ହୋଇପାରୁଛି। ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ଅମ୍ଳଜାନ ଅଭାବର ଅନେକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଦିଲ୍ଲୀ ଅଧିକ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟାରେ ମରଣଯନ୍ତା ପାଲଟିଛି ଗଙ୍ଗାରାମ ହସ୍ପିଟାଲ। ଅମ୍ଳଜାନ ଅଭାବକୁ ନେଇ ଗଙ୍ଗାରାମ ହସ୍ପିଟାଲ ପକ୍ଷରୁ ଦିଲ୍ଲୀ ସରକାରଙ୍କ ଉଦ୍ଦେଶ୍ୟରେ ଏମର୍ଜେନ୍ସି ମେସେଜ କରାଯାଇଥିଲା। ଏଠାରେ ଚିକିତ୍ସିତ ହେଉଥିବା 25 ଜଣ ଗୁରୁତର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ 60 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହି ସମୟରେ ହସ୍ପିଟାଲରେ ମାତ୍ର କେଇ ଘଣ୍ଟାର ଅମ୍ଳଜାନ ରହିଥିଲା। ତେବେ ଏହା ପରେ ଡାକ୍ତରଖାନାକୁ ତୁରନ୍ତ ଅମ୍ଳଜାନ ଯୋଗାଇ ଦିଆଯାଇଥିଲା। କୁହାଯାଉଛି, ଅମ୍ଳଜାନ ଅଭାବ ଯୋଗୁଁ 25 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
यहाँ पहले पिछली वेव में मैक्सिमम 298 पेशेंट सितंबर अक्टूबर में हुए थे। उसके बाद बिल्कुल कम से जीरो, ऑलमोस्ट 6-7 पेशेंट रह गए थे और इस वक्त हमारे पास 515 पेशेंट हैं। इसकी वजह से ऑक्सीजन की रिक्वायरमेंट जो है इसी हॉस्पिटल की 4 टाइम ज़्यादा हो गई है, जबकि हम 2.5 thousand to 3,000 से जो गुजारा कर लेते थे और दूसरे तीसरे दिन बढ़ाना पड़ती थी। हमारी कैपेसिटी काफ़ी है, हमारे पास 22,000 क्यूबिक मीटर तक ऑक्सीजन हम भर सकते हैं टैंक्स में। उसकी वजह से क्या होता है कि 3-4 दिन तक जरूरत नहीं पड़ती है।
ଗଙ୍ଗାରାମ ହସ୍ପିଟାଲ ପରି ମେକ୍ସ ହସ୍ପିଟାଲ ମଧ୍ୟ ଅମ୍ଳଜାନ ଅଭାବ ନେଇ ଏସ୍ଓଏସ୍ ମେସେଜ ଜାରି କରିଥିଲା। ଡାକ୍ତରଖାନାରେ ପ୍ରାୟ 600 କରୋନା ରୋଗୀ ଚିକିତ୍ସିତ ହେଉଥିବା ବେଳେ ଅମ୍ଳଜାନ ଅଭାବ ଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କେନ୍ଦ୍ର ସରକାର ସମେତ ଦିଲ୍ଲୀ ସରକାରଙ୍କ ଉଦ୍ଦେଶ୍ୟରେ ଏମର୍ଜେନ୍ସି ମେସେଜ ଜାରି କରିଥିଲେ। ଏହାପରେ ମେକ୍ସ ହସ୍ପିଟାଲକୁ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଦିଲ୍ଲୀର ଅନେକ ହସ୍ପିଟାଲରେ ଅମ୍ଳଜାନ ଓ ବେଡ୍ ଅଭାବ ଏବେ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଲୋକେ ନିଜ ସମ୍ପର୍କୀୟ ପାଇଁ ଅମ୍ଳଜାନ ସିଲିଣ୍ଡର ପାଇବା ପାଇଁ ଅକ୍ସିଜେନ୍ ଏଜେନ୍ସିଠାରେ ଭିଡ଼ ଜମାଉଛନ୍ତି। କେତେକଙ୍କୁ ଅକ୍ସିଜେନ୍ ମିଳୁଥିବା ବେଳେ ଅନେକ ଲୋକ ନିରାଶ ହୋଇ ଫେରୁଛନ୍ତି।
मेरे पिता मेडवेल हॉस्पिटल में एडमिट है और वहाँ ऑक्सीजन की बहुत ज़्यादा ज़रूरत है और वहाँ से मुझे लिख के मिला है कि आप जाके कहीं से भी प्रोवाइड करा के हमको दीजिए और ये हमको अंदर जाने नहीं दिया जा रहा सर।
मेरे चाचा जी बीमार हैं, पहले हॉस्पिटल में थे, उन्होंने कहा कि अब ऑक्सीजन नहीं है हमारे पास, अपना पेशेंट ले जाइए। हमने जैसे तैसे ब्लैक में ये सिलेंडर खरीदे हैं 40,000 रुपये के, अब ये खाली हो गए हैं तो भरवाने के लिए आए थे यहाँ पे।
ଏସବୁ ଭିତରେ ବିଶାଖାପାଟଣାରୁ ମହାରାଷ୍ଟ୍ର ଅଭିମୁଖେ ଗଡ଼ିଛି ଅକ୍ସିଜେନ୍ ଏକ୍ସପ୍ରେସ୍। ଏହି ଅକ୍ସିଜେନ୍ ଏକ୍ସପ୍ରେସ୍ରେ 7ଟି ଟ୍ୟାଙ୍କରରେ ଅକ୍ସିଜେନ୍ ପଠାଯାଇଛି। ପ୍ରତି ଟ୍ୟାଙ୍କରରେ ରହିଛି 15 ଟନ୍ ଲେଖାଏଁ ତରଳ ମେଡିକାଲ ଅକ୍ସିଜେନ୍। ସେହିପରି ଝାଡ଼ଖଣ୍ଡ ବୋକାରୋରୁ ଉତ୍ତରପ୍ରଦେଶ ଲକ୍ଷ୍ନୌକୁ 3ଟି ଅକ୍ସିଜେନ୍ ଭରା ଟ୍ୟାଙ୍କର ନେଇ ଗଡ଼ିଛି oxygen express. Bureau report, Kanak news.